ଆକ୍ଚୁଆଲି ଭାଇ, ଯେମିତି ପଇଡ଼ର ପାଣି ଲାଗେ ସେମିତି ହିଁ ଲାଗୁଛି, ବଟ୍ ବାକି ଯେଉଁ ପାଣି ବଲକା ଅଛି ୟାଙ୍କୁ ଦେଇଦେଉଛି ମୁଁ, ଆଉ ଏ ପାଣିଟାକୁ ପିଇବ ସିଏ। ଯେମିତି ପଇଡ଼ ଭିତରେ ଥାଏ ସେମିତିକା ପାଣି ହେଇଛି, ଟିକେ ଟିକେ ପିଇବା।
ଏଇ ଯେଉଁ କଦଳୀ ଗଛ ଦେଖୁଛନ୍ତି ଆପଣମାନେ, ଏଇ ଗଛରେ ବି ଆଗରେ ଏମିତି ଫଳ ଫଳିଥିଲା, କଦଳୀ ଫଳିଥିଲା। ଆଉ ଏ ଗଛଟା ଭାଇ ପୁରା ପଚି ଯାଇଥିଲା ଯୋଉଠି କଦଳୀ ଫଳିଥିଲା ସେଇଠି। ଆଉ ଏ ଗଛଟା ପୁରା ପଡ଼ିଗଲା, ତ ତାର ମୂଳଟା ଏ ଭିତରେ ଯାଇକି ରହିଯାଇଛି, ତ ସେ ମୂଳଟାକୁ କାଟିବା।
ନମସ୍କାର ଭାଇମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ବ୍ଲଗ୍ ତ ନୁହଁ, ଗୋଟେ ଏମିତି ଗୋଟେ ଏକ୍ସପେରିମେଣ୍ଟ ଭାବି ନିଅନ୍ତୁ, ଗୋଟେ ନର୍ମାଲ ଭିଡ଼ିଓଟା। ଆଉ ସେ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ହେବ। ତ ମୁଁ ଆଜି ସେଇଟାକୁ ଟ୍ରାଏ କରିବି। ତ ଚାଲ, ବହୁତ ଦିନ ପରେ ମୁଁ ଗୋଟେ ଏଇ ଟପିକ୍ର ଭିଡ଼ିଓ ବନାଉଛି, କାହିଁକିନା ମୁଁ ଏଇ ଟପିକ୍ର ଭିଡ଼ିଓ ବହୁତ ସାରା ଦେଖିଛି। କଦଳୀ ଗଛର ଯେଉଁ ତାର ମୂଳ ରହେ, ତା ସେଥିରେ ଯେଉଁ କାଟିକି ଯେଉଁ ରସ ବାହାର କରନ୍ତି, ସେ ରସଟା ପିଇଲେ ଭାଇ କିଡ଼ନୀ, ଲିଭର ଆଉ ହାର୍ଟର ଯାହାର ପ୍ରୋବ୍ଲେମ୍ ଥାଏ, ଆଉ ଯେଉଁମାନଙ୍କୁ ଧାତୁ ବାବା ପଡ଼ୁଥାଏ, ଏମିତି ସବୁ ଯାହାକୁ ପ୍ରୋବ୍ଲେମ୍ ଥାଏ, ସେସବୁ ଠିକ୍ ହେଇଯାଏ। ତ ଏମିତି ହେଲେ ମୁଁ ଦେଖିଛି ସେ ଭିଡ଼ିଓ ଗୁଡ଼ାରେ, ପ୍ରାୟ ହିନ୍ଦୀ ଭିଡ଼ିଓ ମୁଁ ବହୁତ ଦେଖେ, ତ ସେ ଭିଡ଼ିଓ ଗୁଡ଼ାରେ ସେମିତି ସବୁ କରନ୍ତି, ତ ସେସବୁ ମୁଁ ଦେଖିଛି। ଆଉ ମୁଁ ଆଜି ନିଜେ ଟ୍ରାଏ ସେଇଟାକୁ ଏକ୍ସପେରିମେଣ୍ଟ କରିବାକୁ ଯାଉଛି, ଆଉ ସେଇଟାକୁ ମୁଁ ଯେମିତି ସେ ଭିଡ଼ିଓରେ ଦେଖିଛି ସେମ୍ ଟୁ ସେମ୍ ମୁଁ ସେମିତି କରିବାକୁ ଯାଉଛି। ଆଉ ତା ପାଇଁ କିଛି ସାମାନ ନେଇକି ଆସିଛି, ଅଲାଇଚି, ଲଙ୍ଗ, ଆଉ ତାପରେ କିଛି ଗୋଲମରିଚ, ତାପରେ କିଛି ଏମିତି ସାମାନ ନେଇକି ଆସିଛି। ଆଉ ସେଗୁଡ଼ା ସବୁ ମୁଁ ସେ ଭିତରେ ନେଇକି ପକାଇବି, ଆଉ ସେମିତି କିଛି ହେବ। ତ ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବ। ଆକ୍ଚୁଆଲି ମୁଁ ଏମିତି ଭିଡ଼ିଓ କେବେ ମୁଁ ବନାଉନଥିଲି, ବଟ୍ ମୁଁ ସେଗୁଡ଼ା ଭିଡ଼ିଓ ଦେଖିକି ମୁଁ ଇନ୍ସପାୟାର ହେଇକି ମୁଁ ସେସବୁ ବନାଇବା ପାଇଁ ଚେଷ୍ଟା କରିଛି। ତ ଚାଲ ଭାଇ, ଏପଟେ ଅଛି ଆମର ଯେଉଁ କଦଳୀ ଗଛ ଗୁଡ଼ା ସବୁ ଏପଟେ ଅଛି। ଏ ଗଛ ଭିତରେ ଗୋଟେ କଦଳୀ ଗଛ ଯେଉଁ ପଡ଼ିଯାଇଛି ସେଇଟା, ଆଉ ସେଇଟାକୁ ଯାଇକି କାଟିବା। ତା ଭିତରେ ଯେଉଁ ରସ ବାହାରିବ ସେଗୁଡ଼ାକୁ ସବୁ ଆଜି କାଟିକି ରଖିଦେବା, ଆଉ କାଲି ସକାଳକୁ ସେଇଟାକୁ ବାହାର କରିବା, ଆଉ ସେ ପାଣିକୁ ପିଇବା ରସ, ତା ରସ କେମିତି ଲାଗେ କ'ଣ, ଆଉ ସେଇଟା ପିଇଲା ପରେ ଆପଣମାନଙ୍କୁ ସେ ବିଷୟରେ ମୁଁ କହିବି। ତ ଆକ୍ଚୁଆଲି ଏଇ ଭିଡ଼ିଓ ଗୋଟେ ଦିନରେ ହେଇପାରିବ ନାହିଁ, ପ୍ରାୟ 2 ଦିନ ଲାଗିଯିବ, ତାପରେ ଏଇଟା କମ୍ପ୍ଲିଟ୍ ହେବ। ତ ସେମିତି ଅଛି। ତ
ଆଉ ମୋ ହାତରେ ଦେଖିପାରୁଥିବେ ଆପଣ, ଗୋଟେ ତେଜପତ୍ର ଅଛି, ଆଉ ଗୋଟା ଚକ୍ର ଫୁଲଟା, ତାପରେ ଲଙ୍ଗ ଅଛି, ତାପରେ ଦି ତିନିଟା ଯାକ ଅଲାଇଚି ଅଛି, ଗୋଲମରିଚ ଆଉ ବଡ଼ ଲଙ୍ଗ ଗୋଟା ଅଛି। ତ ୟାକୁ ଟିକେ ପତ୍ରରେ ନେଇକି ଛେଚିଦେବା।
ତ ଭାଇ ଫାଷ୍ଟ ଏଇଟା କାଟିଦେବା। ତ ଭାଇ ଫାଷ୍ଟ ଏଇଟାକୁ ଟିକେ ସାଇଜ୍ କରିକି କାଟିଦେବା, ତାପରେ ଭିତରେ ହୋଲ୍ ବନେଇକି ପାଣି ଜମା ହେବା ପାଇଁ ଏଠି ହୋଲ୍ କରିଦେବା, ଆଉ ପରେ ବାନ୍ଧିଦେବା ଉପରେ ଏମିତି ଅଛି। ଆଉ ଏଟାକୁ କାଟିଦେବା ଫାଷ୍ଟ। ଆଉ ଏଇଟା ହେଉଛି ଭାଇ ଆମର ବାଡ଼ାଇ ମାନେ ଯେଉଁ ପନିକିଟା ବନାନ୍ତି ସେଇଟା। ଆଉ ଏବେ ବି ଯେଉଁ ମୁଁ କଥା କହୁଥିଲି ସେଇଟା, ସେ ଭିତରୁ କିଛି ବି ମୋତେ ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଏଇଟା ଖାଲି ଟେଷ୍ଟ କରିବା ପାଇଁ, ଯେଉଁ କି ମୁଁ ଭିଡ଼ିଓ ଦେଖିକି ଯେଉଁ ଇଏଟା ହେଇଛି, ତ ସେଇଟା ପାଇଁ ଏଇ ଜିନିଷଟାକୁ ମୁଁ ଇଏ କରୁଛି। ଆଉ ମୋତେ ଯେଉଁ କିଛି ବି ମୁଁ ଯାହା କହିଥିଲି ସେ ଭିତରୁ କୌଣସି ଗୋଟେ ବି ପ୍ରୋବ୍ଲେମ୍ ନାହିଁ। ତ ଚାଲ ଫାଷ୍ଟ ଏଇଟାକୁ ଲେବୁଲ୍ କି କାଟିଦେବା, ତାପରେ ହୋଲ୍ ବନାଇବା ଭିତରେ। ଆଉ ତ ଭାଇ ଟିକେ ଏବେ ଲେବୁଲ୍ ହେଇଗଲା, ତ ଏ ଭିତରଟାକୁ ହୋଲ୍ କରିକି ବାହାର କରିଦେବା। ତ ଚାଲ। ପୁରା ବାକି ଏବେ ପୁରା ଭିତେ ହୋଲ୍ କରିକି ଏଠି
ଛାଡ଼ି ଦେଉଛି। ତାପରେ ଏଠି କିଛି ଅଲାଇଚି ଲଙ୍ଗ ଅଛି, ସେଇଟାକୁ ନେଇକି ଏଠି ପକାଇଦେବା ଭାଇ। ଭାଇ, ଏଇଟା ହେଉଛି ସେ ଚକ୍ର ଫଳଟା, ଆଉ ଏଇଟା ବଡ଼ ଯୋଉ ଗୋଟା ଅଲାଇଚି, ବଡ଼ ଅଲାଇଚିଟା ଏଇଟା। ଆଉ ଏଇ ଯୋଉ ଛୋଟ ଛୋଟ ଅଲାଇଚି ତିନିଟା ଅଛି, ତାପରେ ଲଙ୍ଗ ଅଛି ଆଉ ଗୋଲମରିଚ କିଛି ଅଛି। ତାକୁ ଫାଷ୍ଟ ଛେଚି ଦେବା। ଆଉ ଗୋଟା ଏଇ ଯୋଉ ତେଜପତ୍ରଟା ରହିଛି, ତାକୁ ଏଟାକୁ ଛେଚିଦେବି, କିଛି ଦରକାର ନାହିଁ, ଏମିତି କରିଦେବା। ଆଉ ତ ଭାଇ, ଏଇ ଯେଉଁ ଲଙ୍ଗ ଆଉ ଗୋଲମରିଚ, ତାପରେ ଅଲାଇଚିକୁ ଛେଚିକି ନେଇ ଆସିଛି ଆଉ ଏ ଭିତରେ ପକାଇ ଦେଉଛି। ସତରେ ସେମିତି ହୁଏ ନା କ'ଣ, ନା ପାଣି ଆଣିକି ପକାଇ ଦିଅନ୍ତି, ସେମିତି ବି ହେଇଥାଇପାରେ। ବଟ୍ ଆଜି ମୁଁ ଆପଣମାନଙ୍କୁ ଯାହା ହେବ ସେଇଟା ହିଁ ଆପଣମାନଙ୍କୁ ମୁଁ ସତ୍ୟ ଘଟଣା ଯାହା ହେଉଛି ସେଇଟା ହିଁ ଆଜି ଆପଣମାନଙ୍କ ସାମ୍ନାରେ ନେଇକି ଆସିବି। ଆଉ ଏଟାକୁ ଏବେ କିଛି ଏଇ ଯେଉଁ ପତ୍ରଟା ଅଛି, ପତ୍ରଟାକୁ ଏକୁ ଗୁଡ଼େଇକି ରଖିଦେବା, କାହିଁକିନା ଏଠି ମାଛି ପୋକ ଫୋକ ଆସିକି ବସିଯିବେ ସେଇଥିପାଇଁ। କାହିଁକିନା ଏ ପାଣିକୁ ମୁଁ କାଲି ସକାଳେ ପିଇବି, କାଲିକୁ କାଢ଼ିକି। ତ ଆଜି ପାଇଁ ଏଟାକୁ ଗୁଡ଼େଇକି ରଖିଦେଉଛି। ତ ଏଇ ପତ୍ରଟାକୁ ଏମିତି ଗୁଡ଼େଇ ଦେବା ଏମିତି। ତ ଏଇଟା ଏମିତି ଥାଉ। ଆଉ ଉପରେ ଆଉ ଗୋଟେ ମାଟିଆର ଯେଉଁ ଖପରା ଅଛି, ସେଇଟାକୁ ନେଇକି ଢାଙ୍କି ଦେଇଥିବା, କାହିଁକି ଏଇଟା ସେଫ୍ ଥିବ ସେଥିପାଇଁ। ତ ଏଇଟାକୁ ଏମିତି ଢାଙ୍କିକି ରଖିଦେଇଥିବା, କାହିଁକିନା ସେଫ୍ ଥିବ। ଏଠି ପୋକ ମାଛି କେତେ ଜିନିଷ ଥାଏ ଭାଇ। ତ ଏମିତି ଥାଉ ଏଇଟା, କାଲି ସକାଳେ ପୁଣି ଦେଖାଇ ଦେଖିବା। ଆଉ ଗୁଡ୍ ମର୍ଣ୍ଣିଂ ଭାଇମାନେ, କାଲି ଯେଉଁ ଗାତ କରିଥିଲି ସେଇଟାକୁ ଆଜି ଯାଇକି ସେଠିର ପାଣି କାଢ଼ିବା ଆଉ ଟେଷ୍ଟ କରିବା କେମିତି ଲାଗୁଛି କ'ଣ। ତ ଚାଲ, ଆକ୍ଚୁଆଲି ମୁଁ ସେଇଟା ଏଇଥିପାଇଁ ମୁଁ କରିନି ଯେ ମୋତେ ଯେଉଁଥିପାଇଁ ପ୍ରୋବ୍ଲେମ୍ ଅଛି, ଆଉ ମୋତେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଜଷ୍ଟ ଖାଲି ମୁଁ ସେଇଟା ଟେଷ୍ଟ କରିବା ପାଇଁ ହିଁ କରିଛି। ଆଉ ଯେମିତିକି ଭିଡ଼ିଓ ଦେଇକି ଯେମିତି ମୁଁ ଆସିଥିଲି ସେମିତି। ତ ଚାଲ, ସେଇଟାକୁ ପାଣିକୁ କାଢ଼ିବା ଆଉ ଟେଷ୍ଟ କରିବା କେମିତି ଲାଗିବ କ'ଣ। ଚାଲନ୍ତୁ, ଫାଷ୍ଟ ଏଇଟା କାଢ଼ିଦେବା ଭାଇ। ସିଟ୍। ଆକ୍ଚୁଆଲି ପାଣି ଏଇ ଟାଇପ୍ର ହେଇଛି, ଭିତରେ ଦେଖିପାରୁଥିବେ, ଏମିତି ପୁରା ଯେମିତି ପଇଡ଼ ଭିତରେ ଥାଏ ସେମିତିକା ପାଣି ହେଇଛି। ଆକୁ ନେବା, ଏଇ ପାଣିକୁ କାଢ଼ିବା ଆଉ ଛାଣିବା ଆଉ ଟିକେ ଟିକେ ଟେଷ୍ଟ କରିବା ଆଉ ପିଇବା। ପୁରା ପାଣି ପୁରା ଭର୍ତ୍ତି ହେଇଛି ଭାଇ। ଆକ୍ଚୁଆଲି ସେମାନେ ଯାହା କହୁଥିଲେ, ଆକ୍ଚୁଆଲି ସେ କଥାଟା ସବୁ ସତ୍ୟ ଘଟଣା ଉପରେ ଆଧାରିତ। ସେଇଥିପାଇଁ ବୋଧେ ସେମାନେ ବାର ବାର ସେ ଭିଡ଼ିଓ ହିଁ ବନେଇଛନ୍ତି। ଆଉ ମୁଁ ବି ସେଇଟାକୁ ଆଉ ଥରେ ଟ୍ରାଏ କରିଛି। ତ ଦେଖିବା କେମିତି ଲାଗୁଛି କ'ଣ, ଏ ପାଣିଟା ଟେଷ୍ଟ କରିବା। ତ ଚାଲ, ବର୍ତ୍ତମାନ ମୁଁ ଏତିକି ପାଣି କାଢ଼ିଛି, ତ ଚାଲ। ତ ଦେଖିପାରୁଥିବେ, ମୁଁ ଛାଣିକି ଏଇଟାକୁ ରେଡ଼ି କରିଛି ଆଉ ମୁଁ ଟିକେ ପାଣି ପିଇକି ଟେଷ୍ଟ କରୁଛି ସେଇଟା କେମିତି ଲାଗିବ କ'ଣ। ବାକି ସବୁ ଅଲଗା ଲୋକକୁ ମୁଁ ଦେଇଦେବି ଏଇଟା ପିଇ ସାରିକି ଟିକେ ଟେଷ୍ଟ କରିକି। ତ ଆକ୍ଚୁଆଲି ଭାଇ, ଯେମିତି ପଇଡ଼ର ପାଣି ଲାଗେ ସେମିତି ହିଁ ଲାଗୁଛି, ବଟ୍ ଏଠି ମିଠା ନାହିଁ। ଏ ପଇଡ଼ରେ ଯେଉଁ ପାଣି ଥାଏ ସେଇଟା ତ ମିଠା ଲାଗେ, ବାକି ଏଇଟା କିଛି ମିଠା ନୁହଁ, ନର୍ମାଲ୍ ଲାଗୁଛି। ଯେମିତି ନର୍ମାଲ୍ ପାଣି ଯେମିତି ପିଉ ଆମେ, ନଳକୂଅର ହଉ ବା କୌଣସି ପୋଖରୀ କିମ୍ବା କୌଣସି ନଦୀର ପାଣି ଯେମିତି ପିଉ ସେମିତି ଟେଷ୍ଟ ଅଛି। ଆଉ ଯେମିତି ପଇଡ଼ରେ ଥାଏ ସେମିତି କିଛି ନୁହଁ। ତ ମୁଁ ଏ ପାଣିଟା ଦେଖିପାରୁଥିବେ ପୁରା ପିଇ ଦେଉଛି।
ଏବେ ଯେଉଁ ମୁଁ ପାଣି ପିଇଛି, ସେଇଟା କିଛି 2-4 ଘଣ୍ଟା ଗଲା ପରେ ହିଁ ସେ ବିଷୟରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବି। ତ ଏମିତି ଅଛି, ତ ଚାଲ।
ବାକି ଯେଉଁ ପାଣି ବଲକା ଅଛି, ୟାଙ୍କୁ ଦେଇଦେଉଛି ମୁଁ, ଆଉ ଏ ପାଣିଟା ପିଇବ ସିଏ, ଆଉ ସେ ପିଇ ଦଉ ଭାଇ, ତାର ଟିକେ ହେଲ୍ଥ ଭଲ ରହୁନାହିଁ ସେଥିପାଇଁ।